ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ସିଆଡ଼ିମାଳ ପଞ୍ଚାୟତ ବାବନ୍ଧ ଗାଁରେ ବଡ଼ ଅଘଟଣ। ନୂଆ ବର୍ଷରେ ବୁଲି ଯିବାକୁ ଡ୍ୟାମ୍ ମଝିରେ ବୁଡ଼ିଲେ 15ରୁ ଅଧିକ ପର୍ଯ୍ୟଟକ। ସୂଚନା ଅନୁଯାୟୀ ଗ୍ରାମ ମଧ୍ୟ ଦେଇ ଯାଇଥିବା ବୁଗାଳିବନ୍ଧ ଡ୍ୟାମ୍ ଅପର ପାର୍ଶ୍ୱରେ ଏକ ଟାପୁରେ ଶିଳ୍ପୀ କେଶୁଦାସ କୁମ୍ଭକ୍ଷେତ୍ର ନାଁରେ ଗୋଟେ ରିସର୍ଟ ହେଇଥିଲା, ଯେଉଁଠି ଯିବାକୁ ମାଟି ହାଣ୍ଡିରେ ନିର୍ମିତ ଭେଳା ଜରିଆରେ ପର୍ଯ୍ୟଟକମାନେ ଯାଉଥିଲେ। ଆଜି ନୂଆ ବର୍ଷ ଯୋଗୁଁ ଅତ୍ୟଧିକ ପର୍ଯ୍ୟଟକ ଥିଲେ ଏବଂ ସେଥିପାଇଁ ଭେଳାରେ ପର୍ଯ୍ୟଟକ ବୁଲି ଫେରିବା ସମୟରେ ଭେଳାଟି ଭାଙ୍ଗି ବହୁ ପର୍ଯ୍ୟଟକ ପାଣିରେ ଫସିଯାଇଥିଲେ। ତେବେ ସ୍ଥାନୀୟ ଲୋକେ ତାଙ୍କୁ ଦେଖି ଜଳ ମଧ୍ୟରେ ପଶି ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ଏହି ରିସର୍ଟଟି ବେଆଇନ କି କଣ କି ଆଇନ ସଙ୍ଗତ, ତାହା ଉପଜିଲ୍ଲାପାଳ, ତହସିଲଦାର କେହି ଜଣାଇ ପାରିନାହାନ୍ତି। ତେବେ ଯାହା ସୂଚନା ମିଳିଛି, ଏହା ପୁରା ବେଆଇନ ଭାବରେ ଚାଲୁଛି। ତେବେ ଯାହା ସୂଚନା ମିଳିଛି, ଗୋଟେ ବଡ଼ ଅଘଟଣ ଖବର। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ସିଆଡ଼ିମାଳ ପଞ୍ଚାୟତ ବାବନ୍ଧ ଗାଁରେ ଏହି ବଡ଼ ଅଘଟଣ ଖବର ସାମ୍ନାକୁ ଆସିଛି। ନୂଆ ବର୍ଷରେ ବୁଲି ଆସିବାକୁ ଯାଇ ଡ୍ୟାମ୍ ମଝିରେ ବୁଡ଼ିଲେ 15ରୁ ଅଧିକ ପର୍ଯ୍ୟଟକ। ସେମାନେ ଯାଇଥିଲେ ଗୋଟେ ରିସର୍ଟକୁ ଏବଂ ସେ ରିସର୍ଟ ଯିବା ପାଇଁ ମାଟି ହାଣ୍ଡିରେ ନିର୍ମିତ ଭେଳାର ବ୍ୟବହାର କରୁଥିଲେ ପର୍ଯ୍ୟଟକମାନେ। ତେବେ ଅତ୍ୟଧିକ ପର୍ଯ୍ୟଟକ ଯେହେତୁ ହେଇଗଲେ, ଭେଳାରେ ସେମାନେ ବୁଲି ଫେରିବା ସମୟରେ ଭେଳାଟି ଭାଙ୍ଗି ଯାଇଥିଲା ଏବଂ ବହୁ ପର୍ଯ୍ୟଟକ ସେ ପାଣି ମଝିରେ ହିଁ ଫସି ଯାଇଥିଲେ। ତାକୁ ଦେଖି ସ୍ଥାନୀୟ ଲୋକମାନେ ଉଦ୍ଧାର କରିଥିଲେ ସେମାନଙ୍କୁ। ଏବେ ପ୍ରଶ୍ନ ଉଠୁଛି କି ସେ ରିସର୍ଟଟି ବେଆଇନ କି ଆଇନ ସଙ୍ଗତ, ସେ ନେଇକି କିଛି ବି ସ୍ପଷ୍ଟ ସୂଚନା ଜଣାପଡ଼ି ନାହିଁ। ତେବେ ଯାହା ସୂଚନା ମିଳୁଛି, ଅନ୍ୟପକ୍ଷରେ ଔପଚାରିକ ଭାବରେ ଯାହା ସୂଚନା ମିଳୁଛି ଏବଂ ଅନ୍ୟପକ୍ଷରେ ଯାହା ସ୍ଥାନୀୟ ଲୋକମାନଙ୍କର କହିବା କଥା କି ତାହା ବେଆଇନ ଭାବରେ ଚାଲୁଥିଲା। ଏତେ ପର୍ଯ୍ୟଟକ ଗୋଟିଏ ସ୍ଥାନକୁ ଯାଉଛନ୍ତି, ଗୋଟେ ରିସର୍ଟକୁ ଯାଉଛନ୍ତି, ତା ପୁଣି କୌଣସି ଡଙ୍ଗା କିମ୍ବା କୌଣସି ଅନ୍ୟ ମାଧ୍ୟମ ନୁହେଁ, ମାଟି ହାଣ୍ଡିରେ ନିର୍ମିତ ଭେଳା ତା ମାଧ୍ୟମରେ ଯାଉଛନ୍ତି। ନିହାତି ଭାବରେ ପ୍ରଶ୍ନଚିହ୍ନ ଉଠିବାଟା ସ୍ୱାଭାବିକ। କେତେ ଜଣଙ୍କର ଜୀବନର ପ୍ରଶ୍ନ। ଏନେଇକି ଅଧିକ ଆଲୋଚନା କରିବା, ସହଯୋଗୀ ପ୍ରସେନଜିତ ଦାସ ଅଛନ୍ତି ଆମ ଫୋନ ଲାଇନରେ। ପ୍ରସେନଜିତ, ପୁରା ଘଟଣା ଘଟିଲା କେମିତି?
ନିଶ୍ଚୟ ଭାବରେ ଯୋଉ କଥା ଆପଣ କହୁଥିଲେ ଯେ ବୁଲିବାକୁ ଯାଇ ଯୋଉ 15ରୁ ଅଧିକ ପର୍ଯ୍ୟଟକ ରହିଛନ୍ତି, ବାଲେଶ୍ୱର ଜିଲ୍ଲା ନୀଳଗିରି ଶିଆଳିମାଳ ପଞ୍ଚାୟତର ଯୋଉ ବାମତ ଗ୍ରାମରେ ରହିଛି ଯେଭଳି ଭାବେ ଡ୍ୟାମଟି, ସେଇ ଡ୍ୟାମ ରେ ଦୀର୍ଘ କିଛି ମାସ ହବ ସେଠାରେ ନୂତନ ଭାବେ କରାଯାଇଥିଲା ଡ୍ୟାମଟିକୁ, ଯିଏକି ରହିଛନ୍ତି ବାଲେଶ୍ୱରର ଶିଳ୍ପୀ ସେ କରିଥିଲେ, ଯାହାକୁ କୁମ୍ଭକ୍ଷେତ୍ର ନାମରେ ମଧ୍ୟ ତାର ନାମ ରଖିଥିଲେ। କିନ୍ତୁ ବଡ କଥା ହଉଛି ସେଠାରେ କିଭଳି ଭାବେ ବେଆଇନ ଭାବେ ଏତେ ଦିନ ଧରିକି ଚାଲିଛି, ତାକୁ ନେଇକି ମଧ୍ୟ ଲୋକମାନେ ବର୍ତ୍ତମାନ ସମୟରେ ପ୍ରଶ୍ନ କରୁଛନ୍ତି। କିନ୍ତୁ ବଡ କଥା ହଉଛି ଯେଭଳି ଭାବେ 15ରୁ ଅଧିକ ପର୍ଯ୍ୟଟକ ସେଟାକୁ ବୁଲିବାକୁ ଯାଇଥିଲେ ଏବଂ ତା ମଝିରେ ବୁଡି ଯାଇଥିଲେ। ପାଖାପାଖି ସେଥିରେ ମଧ୍ୟ 3ରୁ 4ଟି ଶିଶୁ ଥିବା ପରବର୍ତ୍ତୀ ସମୟ ଜଣା ପଡିଥିଲା। ତ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ଏବଂ ସହଯୋଗୀମାନେ ଯୋଉମାନେ ରହିଥିଲେ ସେ ଶିଶୁମାନଙ୍କୁ ପାଣି ଭିତରୁ ଉଦ୍ଧାର କରୁଥିଲେ। କିନ୍ତୁ ବଡ କଥା ହଉଛି ଆମେ କହିପାରିବା ଏନେଇକି ବଡ ଅଘଟଣ ଗୋଟେ ଅଡିଯାଇଛି। କିନ୍ତୁ କିଭଳି ଭାବେ ଏ ବେଆଇନ ଭାବରେ ଏଟା ଚାଲୁଥିଲା, ତାକୁ ନେଇକି ବର୍ତ୍ତମାନ ସମୟରେ ନା ପ୍ରଶାସନିକ ଅଧିକାରୀ, ନା ତହସିଲଦାର, ନା ବିଡିଓ, ନା କୌଣସି ପୋଲିସ ପାଖରେ ଏନେଇକି ଖବର ଅଛି। ସେ ନେଇକି ବର୍ତ୍ତମାନ ସମୟରେ ବଡ ପ୍ରଶ୍ନ ଉଠିଛି।
ଆଚ୍ଛା, ଗୋଟେ ଡ୍ୟାମ ପାର ହେବାକୁ ସେମାନେ ସାହାରା ନେଉଛନ୍ତି, କୌଣସି ଡଙ୍ଗାର ସାହାରା ନେଉନାହାନ୍ତି, କୌଣସି ବୋଟର ସାହାରା ନେଉନାହାନ୍ତି, ନେଉଛନ୍ତି ମାଟି ହାଣ୍ଡିରେ ନିର୍ମିତ ଭେଳାର ସାହାରା। ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ନିଶ୍ଚୟ ଭାବରେ ଯୋଉ କଥା ଆପଣ କହୁଛନ୍ତି, ଏହା ତ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଇଛି, ଯେଭଳି ଭାବେ ଗୋଟେ ଡ୍ୟାମରେ ମାଟି ହାଣ୍ଡି ସାହାଯ୍ୟରେ ପାର ହଉଛନ୍ତି। କିନ୍ତୁ ଯୋଉ କଥା ଆପଣ କହୁଛନ୍ତି ତାକୁ ନେଇକି ମଧ୍ୟ ସ୍ଥାନୀୟ ଯୋଉ ଲୋକମାନେ ରହିଛନ୍ତି, ବରିଷ୍ଠ ଲୋକମାନେ ରହିଛନ୍ତି, ତାକୁ ନେଇକି ପ୍ରଶ୍ନ ଉଠେଇଛନ୍ତି ବର୍ତ୍ତମାନ ସମୟରେ ଯେ ବେଆଇନ ଭାବେ ଏଠି କେତେ ମାସ ହେଲା ଚାଲିଥିଲା, ତା ପ୍ରଶାସନ ଅଧିକାରୀଙ୍କ ନଜରରେ ରହିଛି କି, ଖବର ଅଛି କି, ପୋଲିସ ପାଖରେ ଏନେଇକି କୌଣସି ଖବର ଅଛି କି? ଯଦି ଆଜି ଗୋଟେ କୌଣସି ବଡ ଆହୁରି ଟିକେ ଅଘଟଣ ଘଟିଥାନ୍ତା, ଯେହେତୁ ଆଜି ଗୋଟେ ନୂଆ ବର୍ଷ ରହିଛି, ଲୋକମାନେ ବୁଲାବୁଲି ଯାଇଛନ୍ତି, କୌଣସି ଜ୍ୟାକେଟ ଥିଲା କି ନା, ସେ ନେଇକି ବର୍ତ୍ତମାନ ସମୟରେ ଆମେ କହିପାରିବା 15ରୁ ଅଧିକ ଲୋକ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି। ତା ମଧ୍ୟରେ ମଧ୍ୟ 3 ଜଣ 4 ଜଣ ଶିଶୁ ରହୁଥିଲେ। ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ ସେ ଶିଶୁ ଗୁଡିକୁ କିଭଳି ଭାବେ ଉଦ୍ଧାର କରାଯାଉଛି, ଲୋକମାନେ ମୁଣ୍ଡରେ କାନ୍ଧରେ ଧରି ଧରିକି ଉଦ୍ଧାର କରୁଛନ୍ତି। ଆକୁ ନେଇକି ନିଶ୍ଚୟ ଭାବରେ ଆମେ କହିପାରିବା ଗୋଟେ ବଡ ଅଘଟଣ ବର୍ତ୍ତି ଯାଇଛି। ବର୍ତ୍ତମାନ ସମୟରେ ପୋଲିସ ପକ୍ଷରୁ, ପ୍ରଶାସନ ପକ୍ଷରୁ ସମୟ ଆସିଯାଇଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ। କିଭଳି ଭାବେ ଏତେ ଦିନ ଧରିକି ସେଠି ଚାଲିଥିଲା କୁମ୍ଭକ୍ଷେତ୍ର ଏବଂ ୟା ପଛରେ କିଏ କିଏ ରହିଥିଲେ, ବର୍ତ୍ତମାନ ସମୟରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାକୁ ନେଇକି ସମସ୍ତେ ବର୍ତ୍ତମାନ ସମୟରେ ଅପେକ୍ଷା କରି ରହିଛନ୍ତି।
ଆଚ୍ଛା, ଯେଉଁମାନେ ହଠାତ୍ ଏମିତି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ, ସେମାନଙ୍କ ଭିତରୁ କେହି ଗୁରୁତର ଅଛନ୍ତି କି?
ଦେଖନ୍ତୁ, ପ୍ରାଥମିକ ପର୍ଯ୍ୟାୟରେ ସେମାନେ ତ ଯୋଉ ଶିଶୁମାନେ ରହିଥିଲେ ଏବଂ ଯୋଉମାନେ ରହିଥିଲେ ସେଠିକି ବୁଲିବା ପାଇଁ ଯାଇଥିଲେ ଆଜି ବଡ ଦିନରେ, ସାମାନ୍ୟ ଆହତ ହୋଇଥିଲେ। କିନ୍ତୁ ତାଙ୍କର ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ରହିଛି। ତାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା, ସମସ୍ତେ ସୁସ୍ଥ ଥିବା ଯାହା ଜଣାପଡୁଛି।
ବିଲକୁଲ, କିନ୍ତୁ ସ୍ଥାନୀୟ ଲୋକ ସେଇ ପ୍ରଶ୍ନ କରୁଛନ୍ତି କି ତା ବେଆଇନ ଭାବରେ ଚାଲୁଥିଲା କି ଆଇନ ସଙ୍ଗତ ଭାବରେ ଚାଲୁଥିଲା, ସେ ନେଇକି ପ୍ରଶାସନିକ ଅଧିକାରୀ ତଦନ୍ତ କରିବାର ଆବଶ୍ୟକତା ଅଛି। ଯେହେତୁ ଏତେ ଗୋଟେ ବଡ଼ ଅଘଟଣ ଘଟି ଯାଇ ପାରିଥାନ୍ତା ଯଦି ସ୍ଥାନୀୟ ଲୋକମାନଙ୍କର ସହାୟତା ନ ମିଳିଥାନ୍ତା। ଧନ୍ୟବାଦ ପ୍ରସେନଜିତ ସବିଶେଷ ଆଲୋଚନା ପାଇଁ। ପାଖେଇ ଆସିଲାଣି ବରଗଡ଼ ଧନୁଯାତ୍ରା। ଜାନୁଆରୀ 15ରୁ 25 ତାରିଖ ପର୍ଯ୍ୟନ୍ତ 11 ଦିନ ଧରି ମୁକ୍ତାକାଶ ରଙ୍ଗମଞ୍ଚ ହେବାକୁ ଥିବା ବେଳେ ଆଜିଠାରୁ ଆରମ୍ଭ ହୋଇଛି ନାଟ୍ୟ ଆଖଡ଼ା। ନୂଆବର୍ଷରେ ବରଗଡ଼ ଗାନ୍ଧୀ ଛକ ନିକଟ କଲ୍ୟାଣ ମଣ୍ଡପରେ ଆଖଡ଼ା ଆରମ୍ଭ ହୋଇଥିବା ବେଳେ ଏଥିରେ ଭାଗ ନେଇଥିଲେ ମହାରାଜ କଂସ ଭୂମିକାରେ ଅଭିନୟ କରିବାକୁ ଥିବା କଳାକାର ହୃଷିକେଶ ଭୋଇ ଏବଂ ଅନ୍ୟାନ୍ୟ କଳାକାର। ପ୍ରଥମ ଦିନରେ ନିଜ ନିଖୁଣ କଳାକୁ ମଞ୍ଚରେ ଅଭିନୟ କରି ଦେଖାଇଥିବା ବେଳେ ସମସ୍ତଙ୍କ ଅପେକ୍ଷା ଏବେ ଧନୁଯାତ୍ରାକୁ।
କରି ଦେବକୀକୁ ହତ୍ୟା କରି ନିଷ୍କଣ୍ଟକ ରାଜଭୋଗ କରିବା ପାଇଁ ଚାହେଁ ଏଇ ମହାରାଜା କଂସ।
ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଜାନୁଆରୀ 15 ତାରିଖରୁ ଆରମ୍ଭ ହେବାକୁ ଥିବା ଏହି ଯାତ୍ରା ପାଇଁ ଆରମ୍ଭ ହୋଇଛି ଆଖଡ଼ା। ପରମ୍ପରା ଅନୁସାରେ ନୂଆବର୍ଷରେ ବରଗଡ଼ ଗାନ୍ଧୀ ଛକ ନିକଟ କଲ୍ୟାଣ ମଣ୍ଡପରେ ଆରମ୍ଭ ହୋଇଛି ଆଖଡ଼ା। ନାଟ୍ୟ ଆଖଡ଼ାକୁ ପ୍ରଥମେ ବରଗଡ଼ ଏଡିଏମ୍, ଧନୁଯାତ୍ରା ସମ୍ପାଦକ ଓ କଂସ ଅଭିନେତା ମା ସରସ୍ୱତୀଙ୍କୁ ପୂଜାର୍ଚ୍ଚନା କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ନାଟ୍ୟ ଆଖଡ଼ା।
ନେ ରେ କଂସ, ଯାହାକୁ ତୁ ନେଇ ଯାଉଅଛୁ ପାଟବାଟିକି ବସୁଦେବପୁରୀ, ତାରି ଅଷ୍ଟମ ଗର୍ଭରୁ ସନ୍ତାନ ତୋର ମୃତ୍ୟୁର କାରଣ।
ପ୍ରଥମ ଦିନରେ ମହାରାଜ ଉଗ୍ରସେନଙ୍କ ସହ ମହାନାୟକ ଯୁବରାଜ କଂସ, ବସୁଦେବ, ଦେବକୀ, ନାରଦ, ସେନାପତି, ଅକ୍ରୁର ଓ ସାତ୍ୟକୀଙ୍କର ହୋଇଛି ନାଟ୍ୟ ଆଖଡ଼ା। ପ୍ରଥମ ଦିନରୁ କଳାକାରଙ୍କ ନିଖୁଣ ଅଭିନୟ ବେଶ୍ ମନ ଛୁଇଁଛି। ଚଳିତ ବର୍ଷ କିଛି ନୂଆ କଳାକାର ସାମିଲ ହୋଇଥିଲେ ବି ଏଥର ଯାତ୍ରା ଦର୍ଶକଙ୍କ ହୃଦୟକୁ ଅଧିକ ମାତ୍ରାରେ ଛୁଇଁବ ବୋଲି କଳାକାର କହିଛନ୍ତି।
ମହାରାଜ।
କଳାକାରମାନେ ଆଜି ସମସ୍ତେ ପ୍ରଥମ ଦିନ ଜାନୁଆରୀ 1 ତାରିଖରେ ଆମେ ନାଟ୍ୟାଭ୍ୟାସ ଆରମ୍ଭ କରୁଛୁ। ଏଥିପାଇଁ ନିଜକୁ ବହୁତ ଖୁସି ଲାଗୁଛି, ସମସ୍ତ କଳାକାରମାନଙ୍କୁ ମଧ୍ୟ ବହୁତ ଖୁସି ଲାଗୁଛି ଯେ ଏ ବର୍ଷ ନିଶ୍ଚୟ ଆମର ଏ ନାଟ୍ୟ ଧନୁଯାତ୍ରାର ନାଟ୍ୟ ବହୁତ ସୁନ୍ଦର ହେବ। କଳାକାରମାନେ ବହୁତ ଉତ୍ସାହିତ ଅଛନ୍ତି।
କନସେପ୍ଟ ନୂଆଟା ନିଶ୍ଚିତ ଭାବେ କରାଯିବା। ପ୍ରତ୍ୟେକ ବର୍ଷ ବି ଆମେ ନୂଆ ନୂଆ କିଛି କିଛି କନସେପ୍ଟ ଯୋଡ଼ୁଛୁ, ଏଇ ବର୍ଷ ବି ଯୋଡ଼ାଯିବା, କିନ୍ତୁ ଆଗରୁ ସେଟା କୁହାଯାଇ ନପାରେ। ମଞ୍ଚରେ ଆପଣମାନେ ଦେଖିଲେ ଆଗରୁ।
ଗତ ବର୍ଷ ଭଲ କରିବା ଆଶା ଅଛି?
ନିଶ୍ଚିତ ଭାବେ ସବୁ କଳାକାରମାନେ, ଅଭିଜ୍ଞ କଳାକାରମାନେ ନିଶ୍ଚୟ ଭଲ କରିବେ। ଗତ ବର୍ଷ ବାକି ବର୍ଷ ଅପେକ୍ଷା ନିଶ୍ଚୟ ଏ ବର୍ଷ ଭଲ କରିବେ।
ଦେବକୀ ଏବଂ ବସୁଦେବଙ୍କୁ କାରାଗାରରେ ବନ୍ଦୀ କରିବାର ଦୃଶ୍ୟ ଅତି ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଥିଲା। ନିର୍ଦ୍ଦେଶକ ଗୁରୁଜନମାନଙ୍କର ନିର୍ଦ୍ଦେଶନାରେ ଅତି ସୁନ୍ଦର ଏବଂ ନିଖୁଣ ଭାବରେ ସମସ୍ତ କଳାକାରମାନେ ନିଜ ନିଜର ଅଭିନୟ ପ୍ରଦର୍ଶନ କରିଥିଲେ।
ଜାନୁଆରୀ 15ରୁ ଆରମ୍ଭ ହେବାକୁ ଥିବା ଏହି ଯାତ୍ରା ଜାନୁଆରୀ 25 ବା 11 ଦିନ ଧରି ଚାଲିବ। ଏଥିପାଇଁ ଜାନୁଆରୀ 13 ତାରିଖ ଯାଏ ଦିନକୁ 5 ଘଣ୍ଟା ଧରି କଳାକାରମାନେ ଆଖଡ଼ାରେ ରିହର୍ସାଲ କରିବେ। ଧନୁଯାତ୍ରାର ମୁଖ୍ୟ ଆକର୍ଷଣ ମହାରାଜ କଂସ ରହିଥାନ୍ତି। ମଞ୍ଚ ଉପରେ ମହାରାଜ କଂସଙ୍କ ନିଖୁଣ ଅଭିନୟ ଦର୍ଶକ ପର୍ଯ୍ୟଟକଙ୍କୁ ବାନ୍ଧି ରଖିବ ବୋଲି ଧନୁଯାତ୍ରା ମହୋତ୍ସବ କମିଟି ଆଶା ବାନ୍ଧିଛି। 76ତମ ଧନୁଯାତ୍ରାକୁ ଅଧିକ ସରସ, ସୁନ୍ଦର, ଆକର୍ଷଣୀୟ କରାଯିବ ଏବଂ ଏହା ଏକ ଐତିହାସିକ ମହୋତ୍ସବ ହେବ ବୋଲି ବରଗଡ଼ ଏଡିଏମ୍ କହିଛନ୍ତି।
ତ୍ରିପୁରା ବିଜୟୀ ମହାରାଜା କଂସ।
ଅନ୍ୟ ବର୍ଷମାନଙ୍କର ଅପେକ୍ଷା ଏ ବର୍ଷ ଧନୁଯାତ୍ରା ଅଧିକ ଆକର୍ଷକ ହେବ, ଅଧିକ ଲୋକ ସମାଗମ ହେବ, ଦୂର ଦୂରାନ୍ତରୁ ଅଧିକ ଲୋକ ଆସିବେ, କାରଣ କରୋନା 2 ବର୍ଷ ବନ୍ଦ ହେଲା ପରେ ଗତ ବର୍ଷ ଧନୁଯାତ୍ରାରେ ବିପୁଳ ଭିଡ଼ ହେଇଥିଲା ଏବଂ ଆମେ ଏ ବର୍ଷ ଆହୁରି ଅଧିକ ଭିଡ଼ ହେବେ ଆମେ ଆଶା କରି। କିପରି ସବୁ ଦିଗରେ ଯେଉଁ ଦର୍ଶକମାନେ ଆସିବେ ଏତେ ସଂଖ୍ୟାରେ, ସେମାନେ ଶୃଙ୍ଖଳିତ ଭାବରେ ଆମର ଯାତ୍ରାକୁ ଉପଭୋଗ କରିପାରିବେ ଏବଂ ଏଠାରୁ ଆମର ଆତିଥ୍ୟ ଗ୍ରହଣ କରି ସେମାନେ ଫେରିବେ।
ବଢ଼ିଆ ଦିନ ଆମର ଲାଗି 2 ଦିନ। ଆଜି ଆମର ହେଲା 2024ର ପ୍ରଥମ ଦିନ ତଥା ଆମର ଧନୁଯାତ୍ରାର ରିହର୍ସାଲର ବି ଆଜି ଆରମ୍ଭ ହେଲା, ସେଟା ବି ପ୍ରଥମ ଦିନ। ଏ 2 ଦିନକେ ନେଇକିରି ଆମେ ସମସ୍ତଙ୍କୁ ଶୁଭକାମନା ଜଣାମା ଏବଂ ଆମ କଳାକାରମାନଙ୍କୁ ବି ଉତ୍ସାହିତ କର୍ମା ଯେ ସେମାନେ ଆଜିରୁ ଯେତ୍କି ଦିନ ଅଛେ, 15ରୁ ହେବା, ସେ ଭିତରେ ଆମର କଲାର ପ୍ରଦର୍ଶନ ସେମାନେ ଯେନ୍ତା ସମ୍ପୂର୍ଣ୍ଣ ଭାବରେ କରିପାରିବେ ତାର ଉପରେ ଧ୍ୟାନ ଦେବେ।
ବରଗଡ଼ ସହର ମଥୁରା ନଗରୀ ଗୋପପୁର ପାଲଟି ଯାଇଛି ଅମ୍ବାପାଲି ଗାଁ। ବରଗଡ଼ ଅମ୍ବାପାଲି ମଝିରେ ଥିବା ଜିରା ନଦୀ ପାଲଟିବ ଯମୁନା ନଦୀ। ଯମୁନା ନଦୀରେ ଚାଲିବ ଶ୍ରୀକୃଷ୍ଣ ଓ ରାଧାଙ୍କ ରାସଲୀଳା। ମଥୁରା ନଗରୀରେ ଚାଲିବ ମହାରାଜ କଂସଙ୍କ ରାଜୁତି। ଏହି ଅପୂର୍ବ ଦୃଶ୍ୟକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି ସମଗ୍ର ରାଜ୍ୟବାସୀ।
ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ତ୍ରିପୁରା ବିଜୟୀ ମହାରାଜା କଂସ।
77 ବର୍ଷରେ ପାଦ ଥାପିଲା ସୁନ୍ଦରଗଡ଼ ଜିଲ୍ଲା। ଏହି ଅବସରରେ ଏକ ମଶାଲ ଶୋଭାଯାତ୍ରା ସୁନ୍ଦରଗଡ଼ରେ ଅନୁଷ୍ଠିତ ହୋଇଯାଇଛି। ମା ସମଲେଇ ମନ୍ଦିରରୁ ଆରମ୍ଭ ହୋଇଥିବା ଏହି ଶୋଭାଯାତ୍ରାରେ ଶହ ଶହ ସ୍ଥାନୀୟ ବାସିନ୍ଦାଙ୍କ ସହ ବହୁ ବ୍ୟକ୍ତିବିଶେଷ ଏବଂ ରାଜନେତା ସାମିଲ ହୋଇଥିଲେ। ଏହି ମଶାଲ ଶୋଭାଯାତ୍ରା ଭବାନୀଶଙ୍କର ହାଇସ୍କୁଲ ଛକ ଦେଇ ବସ୍ଷ୍ଟାଣ୍ଡ ପଞ୍ଚମୁଖୀ ଛକ, ସରକାରୀ ବସ୍ଷ୍ଟାଣ୍ଡ ଛକ ଦେଇ ସରକାରୀ ମହାବିଦ୍ୟାଳୟ ସମ୍ମୁଖ ପଡ଼ିଆକୁ ଆସିଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟିକା କୁସୁମ ଟେଟେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁନ୍ତି ପ୍ରଧାନ, ତନୟା ମିଶ୍ର, ଜିଲ୍ଲାପାଳ ପରାଗ ହର୍ଷଦ ପ୍ରମୁଖ ଯୋଗ ଦେଇଥିଲେ। ଶୋଭାଯାତ୍ରାରେ ବିଭିନ୍ନ ପାରମ୍ପରିକ ନୃତ୍ୟ ପରିବେଶିତ ହୋଇଥିଲା। ଛକମାନଙ୍କରେ ମଶାଲ ଶୋଭାଯାତ୍ରାକୁ ସ୍ୱାଗତ କରିଥିଲେ ସହରବାସୀ।
କରୋନା ମହାମାରୀରେ ସାରା ପୃଥିବୀ ହଇଚଇ ହେଇଯାଇଥିଲା ଆଉ ତାର ଲାଗି କଟକଣା ଥିଲା। ଆଉ ଇ ବର୍ଷ ଆମର 2024 କେ ଭଗବାନ ଭଲ ଭଲ ରଖୁନ୍ ଆଉ ଆମର ଇ ସୁନ୍ଦରଗଡ଼ ବାସୀକେ ସୁଖେ ଦୁଃଖେ ସାହା ଭରସା ହେବେ ମା ସମଲେଇ କହିକିରି ମୁଇଁ ଆଶା କରୁଛେ।
এই ସୁନ୍ଦରଗଡ଼ ପ୍ରତିଷ୍ଠା ଦିବସ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। କରୋନା ପାଇଁ ଏଇଟା 3 ବର୍ଷ ହେଲା ବନ୍ଦ ହେଇଥିଲା। ଏ ବର୍ଷ ସମସ୍ତ ସୁନ୍ଦରଗଡ଼ବାସୀଙ୍କ ସହଯୋଗରେ ଆମେ ସବୁ ଧୁମଧାମରେ ଆଜି ସୁନ୍ଦରଗଡ଼ ଦିବସକୁ ଆମେ ପାଳନ କରୁଛୁ।
ଫର୍ଷ୍ଟ ରୁ ଫିଫ୍ଥ ଆମର ଯାତ୍ରା ମହୋତ୍ସବ ଅଛି, ଜିଲ୍ଲାର ମହୋତ୍ସବ। ଏଠି ଜିଲ୍ଲାର ଯେତେ ବି କଲଚର ସଂସ୍କୃତିର ଏକ୍ଜିବିସନ୍ ହେବ। ଅନ୍ୟ ଜିଲ୍ଲାରୁ, ଅନ୍ୟ ରାଜ୍ୟରୁ ମଧ୍ୟ ଟ୍ରୁପ୍ସ ମାନେ ଆସିବେ। ଏଠି SHG ମା ମାନେ ମଧ୍ୟ ତାଙ୍କ ଷ୍ଟଲ୍ କରିଛନ୍ତି। ସମସ୍ତଙ୍କୁ ଅନୁରୋଧ, ଜିଲ୍ଲାବାସୀ ଆଉ ଜିଲ୍ଲା ବାହାରେ ସମସ୍ତଙ୍କୁ ମଧ୍ୟ ଆଜି ଜିଲ୍ଲା ତରଫରୁ ମୁଁ ସ୍ୱାଗତ ଜଣାଉଛି ଯାତ୍ରା କାର୍ଯ୍ୟକ୍ରମ।
ନୂଆବର୍ଷ 2023କୁ ବିଦାୟ ଦେଇ 24କୁ ସ୍ୱାଗତ କରିଛି ସାରା ବିଶ୍ୱ। ଏଥିପାଇଁ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଛି ବିଭିନ୍ନ କାର୍ଯ୍ୟକ୍ରମ। ବିଶେଷ କରି ଜିରୋ ନାଇଟ୍କୁ ମନଭରି ସେଲିବ୍ରେଟ୍ କରିଛନ୍ତି ଯୁବପିଢ଼ି। ହେଲେ ପ୍ରାୟତଃ ବୟସ୍କ ଏବଂ ଦିବ୍ୟାଙ୍ଗମାନେ ଏଥିରୁ ବାଦ୍ ପଡ଼ିଥିବା ବେଳେ ବୟସ୍କଙ୍କ ମୁହଁରେ ହସ ଫୁଟାଇବା ପାଇଁ ମାଲକାନଗିରି ଜିଲ୍ଲା ମାଥିଲିରେ ଅନୁଷ୍ଠିତ ହୋଇଛି ଭିନ୍ନ ନୂଆବର୍ଷ। ପ୍ରାୟ 500ରୁ ଅଧିକ ବୃଦ୍ଧବୃଦ୍ଧା ଏଥିରେ ସାମିଲ ହୋଇ ନୂଆବର୍ଷକୁ ସେଲିବ୍ରେଟ୍ କରିଛନ୍ତି। ମାଲକାନଗିରି ଜିଲ୍ଲା ମାଥିଲିରେ ନୂଆବର୍ଷ ପାଳନ। ଏଠି ନୂଆବର୍ଷ ପାଳନ ହୋଇଛି ଯୁବପିଢ଼ିଙ୍କୁ ନେଇ ନୁହେଁ, ବରଂ ବୃଦ୍ଧବୃଦ୍ଧା ଓ ଦିବ୍ୟାଙ୍ଗଙ୍କୁ ନେଇ। ସାଧାରଣତଃ ଯୁବପିଢ଼ି ନୂଆବର୍ଷକୁ ଅଧିକ ସେଲିବ୍ରେଟ୍ କରୁଥିବା ବେଳେ ବୃଦ୍ଧବୃଦ୍ଧାଙ୍କ ମୁହଁରେ ହସ ଫୁଟାଇବା ପାଇଁ ଏପରି ପ୍ରୟାସ କରିଛନ୍ତି ମାଥିଲି ପଞ୍ଚାୟତର ସମିତି ସଭ୍ୟ। ମାଥିଲି ମିନି ଷ୍ଟାଡିୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ 500ରୁ ଅଧିକ ବୃଦ୍ଧବୃଦ୍ଧା ଏବଂ ଦିବ୍ୟାଙ୍ଗ ଯୋଗ ଦେଇଥିଲେ, ଯେଉଁଥିରେ ବୃଦ୍ଧବୃଦ୍ଧାଙ୍କ ପାଇଁ ବିଭିନ୍ନ ପ୍ରକାର ଖେଳର ଆୟୋଜନ ହୋଇଥିଲା। ବୃଦ୍ଧାମାନେ ମ୍ୟୁଜିକ୍ ଚେୟାର ଖେଳିଥିବା ବେଳେ ବୃଦ୍ଧମାନେ ଆଖିରେ ପଟି ବାନ୍ଧି ବାଡ଼ି ଖେଳ ଖେଳିଥିଲେ। ଖାଲି ଖେଳ ଖେଳିନଥିଲେ, ଆଦିବାସୀ ସଂସ୍କୃତି ପରମ୍ପରା ଅନୁଯାୟୀ ଦେଶିଆ ଢେମ୍ସା ନୃତ୍ୟରେ ମଧ୍ୟ ଝୁମିଥିଲେ।
ସରପଞ୍ଚ ଆଜ୍ଞା, ଜିଲ୍ଲା ସରପଞ୍ଚ ଆଜ୍ଞା ଆମକୁ ଡାକିଛି। ଆଜି ଖୁସିରେ ନାଚ ଗୀତ ହେଲା। ଏବେ ଆମକୁ ଖାଇବା ପିଇବା ପାଇଁ ଦେଇକି ଖୁସିରେ ଆଉ କମଳ ଦେଲାଣି, ଆଉ କାଦି ଖାଇକି ଆମେ ଘରକୁ ଯିବୁ।
ଯୁବତୀ ଯୁବତୀମାନେ ତ ସେମାନେ ନୂଆ ବର୍ଷ ଏନ୍ଜୟ କରିବା ପାଇଁ ଯିବେ, କିନ୍ତୁ ଏମାନେ ଘର କୋଣରେ ପଡ଼ି ବହୁତ କିଛି ଅସୁବିଧାରେ ପଡ଼ୁଛନ୍ତି। ସେଥିପାଇଁ ଆମ ମା ବାପାମାନଙ୍କୁ ଗୋଟେ ଖୁସିର ବାତାବରଣ ଖେଳାଇବା ପାଇଁ, ଜାଗ୍ରତ କରିବା ପାଇଁ ଗୋଟେ ଏକତ୍ରିତ କରି ତାଙ୍କୁ ପ୍ରୟାସ କରିଛୁ।
ଏହି ଅବସରରେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ସମସ୍ତଙ୍କୁ କମଳ ବଣ୍ଟନ କରାଯାଇଥିଲା। ପଞ୍ଚାୟତ ପକ୍ଷରୁ ହୋଇଥିବା ଏପରି କାର୍ଯ୍ୟକ୍ରମକୁ ଲୋକେ ପ୍ରଶଂସା କରିଛନ୍ତି।
ନାଚ ଗୀତ ଆମର ବାପା ମା ମାନଙ୍କ ପାଇଁ ଖୁସି କରାଇବା ପାଇଁ ଆଜି ଏଇ ଦିନଟିଏ। ଆଉ ଆଗାମୀ ଦିନରେ 2024 ଆମର ବାପା ମା ମାନଙ୍କର ଏଇ ଅଞ୍ଚଳର କିପରି ସୁସ୍ଥରେ ରହିବେ, ଶାନ୍ତିରେ ରହିବେ, ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ।
ଯାହାଙ୍କ ପାଇଁ ଆଜି ଆମେ ବଡ଼ ହୋଇପାରିଛୁ, ଆଜି ଆମେ ଏଇ ପୋଜିସନରେ ରହିପାରିଛୁ, ସେମାନଙ୍କ ପ୍ରତି କାହାର ନଜର ନାହିଁ। ତେଣୁ ଆମେ ତାଙ୍କ ମନରେ କିଛିଟା ଗୋଟେ ଖୁସି, କିଛିଟା ହସ ଦେବା ପାଇଁ ବୋଲି ମାଥିଲି ଗ୍ରାମ ପଞ୍ଚାୟତ ତରଫରୁ ଗୋଟେ ଛୋଟିଆ ପ୍ରୟାସ, ସେଇଟା ପାଇଁ ଆମେ ଏଇ ବର୍ଷ ଆରମ୍ଭ କରିଛୁ। ଚେଷ୍ଟା କରିବୁ ପ୍ରତିବର୍ଷ ମଧ୍ୟ ଏପରି ନୂତନ ବର୍ଷରେ ବୃଦ୍ଧ ବୃଦ୍ଧା ବାପା ମାଆମାନଙ୍କୁ ଖୁସି କରାଇବୁ।
ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ। ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
କେଉଁଠୁ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ? ଅନୁଗୁଳ ବାଗେଡ଼ିଆ ସଭାରେ ଦେଲେ ସଂକେତ। 24ରେ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ବିଗ୍ ଫାଇଟ୍ ସମ୍ଭାବନା। କାଉଣ୍ଟର ଷ୍ଟ୍ରାଟେଜିରେ ବିଜେଡିର ହେଭିୱେଟ୍।
ସିଟ୍ ଛଡ଼ାଇ ଆଣିବାକୁ ସ୍ୱତନ୍ତ୍ର ଯୋଜନା। କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ସେବାୟତଙ୍କର ପରିଚୟପତ୍ର ପାଇଁ ମନ୍ଦିର ପ୍ରଶାସନକୁ ତାଲିକା ପ୍ରଦାନ କରାଯିବ। ଏଥିସହିତ ଶ୍ରୀ ଲିଙ୍ଗରାଜ ମନ୍ଦିରକୁ ପାନ ଗୁଟକା ସେବନକାରୀଙ୍କୁ ପ୍ରବେଶ ନିଷେଧ ସହିତ ପଲିଥିନ୍ ଓ ପ୍ଲାଷ୍ଟିକ୍ ବାରଣ କରାଯାଇଛି। ନୂଆବର୍ଷରେ ନୂଆ ନିୟମ କଡ଼ାକଡ଼ି ଭାବରେ ଲାଗୁ କରାଯାଇଛି। ସେପଟେ କଟକ କ୍ଷମା କରିବେ, ସେବେଳେ କେବଳ କୋଠ ଭୋଗ କାହିଁକି, ସବୁ ଭୋଗରେ ଶୁଦ୍ଧ ଭଲ ଘିଅ ତଥା ଓମ୍ଫେଡ୍ ଘିଅ ବ୍ୟବହାର କରିବା ଲାଗି ନିୟମ କରିବାକୁ ସେବାୟତମାନେ ଦାବି କରିଛନ୍ତି। ସେପଟେ ନୂଆବର୍ଷ ପାଇଁ ଲିଙ୍ଗରାଜଙ୍କ ମନ୍ଦିରରେ ଭିଡ଼ ଜମିଛି। ନୂଆବର୍ଷ ଅବସରରେ ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। ଲମ୍ବା ଲାଇନରେ ରହିଛି ମାଙ୍କ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ, ପରିବାରର ମଙ୍ଗଳ କାମନା କରୁଛନ୍ତି ଏବଂ ପୂଜାର୍ଚ୍ଚନା କରୁଛନ୍ତି। ଭୁବନେଶ୍ୱର ମେଟ୍ରୋ ପାଇଁ ପଡ଼ିଲା ଭିତ୍ତି। ବାରଙ୍ଗ ରତାଗଡ଼ରେ ମେଟ୍ରୋ ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ରାଜ୍ୟରେ ମେଟ୍ରୋ ଚଳାଇବା ପାଇଁ କଥା ଦେଇଥିଲି, ମୁଁ ଦେଇଥିବା କଥା ରଖିଲି। ଭୁବନେଶ୍ୱର ମେଟ୍ରୋ ପାଇଁ ପଡ଼ିଲା ଭିତ୍ତି। ବାରଙ୍ଗ ରତାଗଡ଼ରେ ମେଟ୍ରୋ ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ରାଜ୍ୟରେ ମେଟ୍ରୋ ଚଳାଇବା ପାଇଁ କଥା ଦେଇଥିଲି, ମୁଁ କଥା ଦେଇଥିବା କଥା ରଖିଛି। ଏକ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। କାର୍ଯ୍ୟକ୍ରମରେ ଦଳର ବରିଷ୍ଠ ନେତା ଅଶୋକ ପଣ୍ଡା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରମୁଖ ଯୋଗଦେଇ ବିଜେଡି ସରକାର ରାଜ୍ୟର ବିକାଶ ପାଇଁ କାମ କରୁଛନ୍ତି ବୋଲି କହିଥିଲେ। ନୂଆବର୍ଷରେ ମେଟ୍ରୋ ଟ୍ରେନ୍ ପାଇଁ ଶିଳାନ୍ୟାସ ହୋଇଥିବା ବେଳେ ଆସନ୍ତା 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରାଯିବ। ନୂଆ ରୂପ ନେଇଥିବା ଶ୍ରୀକ୍ଷେତ୍ରକୁ ସାରା ବିଶ୍ୱ ଦେଖିବ ବୋଲି ଅତିଥିମାନେ କହିଛନ୍ତି। ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ ପୂର୍ବରୁ ଭୁବନେଶ୍ୱର ଏୟାରପୋର୍ଟରୁ ଏକ ବିଶାଳ ରାଲି ଶିଳାନ୍ୟାସ ସ୍ଥଳ ବାରଙ୍ଗ ରତାଗଡ଼ ଯାଏଁ ଯାଇଥିଲା। ମୁଖ୍ୟମନ୍ତ୍ରୀ ଏୟାରପୋର୍ଟରୁ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶିଳାନ୍ୟାସ ସ୍ଥଳ ଅଭିମୁଖେ ବାହାରିଥିଲେ। ନୂଆବର୍ଷକୁ ନେଇ ସବୁଠି ଉତ୍ସାହ, ସବୁଠି ଉଲ୍ଲାସ। 2023କୁ ପଛକୁ ଠେଲି ପାଦ ଥାପିଛି 2024। ଘଣ୍ଟା କଣ୍ଟାରେ ରାତି 12ଟା ବାଜିବା କ୍ଷଣି ଆରମ୍ଭ ହୋଇଥିଲା ସେଲିବ୍ରେସନ। ରଙ୍ଗାରଙ୍ଗ ଆତସବାଜି ଜରିଆରେ ନୂଆବର୍ଷକୁ ସ୍ୱାଗତ କରିଛନ୍ତି ଦେଶ ବିଦେଶରେ ଲୋକେ। ଆମ ଦେଶକୁ 2024 ଛୁଇଁବା ପୂର୍ବରୁ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡରେ ନୂଆବର୍ଷ ପାଦ ଥାପି ସାରିଥିଲା। ଆଉ ଯେତେବେଳେ 12ଟା ବାଜିଥିଲା, ଏହାପରେ ଆରମ୍ଭ ହୋଇଥିଲା ସେଲିବ୍ରେସନ। ସଭିଏଁ ନାଚି ଗାଇ ନୂଆବର୍ଷକୁ ସ୍ୱାଗତ କରିଥିଲେ। ଏସବୁ ଭିତରେ ବେଶ ଧୁମଧାମରେ ନୂଆବର୍ଷକୁ ସ୍ୱାଗତ କରିଛନ୍ତି ନ୍ୟୁଜିଲାଣ୍ଡବାସୀ। ଏହି ଅବସରରେ ଅକଲାଣ୍ଡର ପ୍ରସିଦ୍ଧ ସ୍କାଏ ଟାୱାରରେ ରଙ୍ଗାରଙ୍ଗ ଆଲୋକମାଳା ସହିତ ଆତସବାଜିରେ ଝଲସି ଉଠିଥିଲା। ଲୋକେ ଘରୁ ବାହାରି ଆସି ଉଭୟ ଉଭୟଙ୍କୁ ନୂଆବର୍ଷର ଶୁଭେଚ୍ଛା ଜଣାଇଥିଲେ। ଅଷ୍ଟ୍ରେଲିଆକୁ ମଧ୍ୟ ଆଗୁଆ ଛୁଇଁଥିଲା 2024। ସିଡନୀର ଦ୍ୱିତୀୟ ସ୍ଥାନରେ ଲୋକେ ନୂଆବର୍ଷର ମଜା ନେଇଛନ୍ତି। ଆଲୋକମାଳାର ସହିତ ଆତସବାଜିରେ ଝଲସି ଉଠିଥିଲା ସିଡନୀ। ଅଷ୍ଟ୍ରେଲିଆବାସୀ ନୂଆବର୍ଷକୁ ଧୁମଧାମରେ ପାଳନ କରିଛନ୍ତି। ସିଙ୍ଗାପୁରରେ ଧୁମଧାମରେ ନୂଆବର୍ଷକୁ ସ୍ୱାଗତ କରାଯାଇଛି। ରଙ୍ଗୀନ ଆଲୁଅ ଏବଂ ଆତସବାଜିରେ ଝଲସି ଉଠିଥିଲା ପୁରା ସହର। ଉଭୟ ଉଭୟଙ୍କୁ ଆଲିଙ୍ଗନ କରି ନୂଆବର୍ଷ ଶୁଭେଚ୍ଛା ଜଣାଇଛନ୍ତି। ବିଳମ୍ବିତ ରାତି ଯାଏଁ ଚାଲିଥିଲା ମନୋରଞ୍ଜନ। ଭାରତରେ ମଧ୍ୟ ଠିକ୍ ରାତି 12ଟା ବାଜିବା ପରେ ସମସ୍ତେ।
ଏବେ 24 ପାଇଁ ଚର୍ଚ୍ଚାକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ। ସମ୍ବଲପୁର ଲୋକସଭା କ୍ଷେତ୍ରରେ ବିଗ୍ ଫାଇଟ୍ ସମ୍ଭାବନା। 24ରେ ଭୋଟରେ ସେଠାରୁ ମଇଦାନକୁ ଓହ୍ଲାଇବା ନେଇ ସଂକେତ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀଙ୍କ ମାରାଥନ ଗସ୍ତ ପରେ ବିଜେପି କ୍ୟାମ୍ପରେ ସେଭଳି କିଛି ଚର୍ଚ୍ଚା ହେଉଛି। ସେପଟେ ସମ୍ବଲପୁର ପାଇଁ ସ୍ପେଶାଲ ପ୍ଲାନ୍ କରିଛି ବିଜେଡି ଏବଂ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସାଂସଦ ମାନସ ମଙ୍ଗରାଜ ସମ୍ବଲପୁର ପାଇଁ କରୁଛନ୍ତି ସମରସଜ୍ଜା। ତେଣୁ ଚର୍ଚ୍ଚା ହେଉଛି ଯେ 24ରେ ଏକ ରୋଚକ ଫାଇଟ୍କୁ ଅପେକ୍ଷା କରିଛି ସମ୍ବଲପୁର।
ପଶ୍ଚିମ ଓଡି଼ଶାର ସମ୍ବଲପୁର ଲୋକସଭା ଆସନକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ଚର୍ଚ୍ଚା। ନିଷ୍ପତ୍ତି ଚୂଡ଼ାନ୍ତ ହୋଇନଥିଲେ ବି ଏକ ପ୍ରକାର ପକ୍କା ଖବର ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥର ସମ୍ବଲପୁର ଆସନରୁ ଲଢ଼ିପାରନ୍ତି। ଆଉ ଏପଟେ ଧର୍ମେନ୍ଦ୍ରକୁ ଚେକ୍ ଦେବାକୁ ବିଜେଡି କରିଛି ସ୍ୱତନ୍ତ୍ର ରଣନୀତି। କୁହାଯାଉଛି ଏଥର ସମ୍ବଲପୁରରେ ଦେଖିବାକୁ ମିଳିବ ହାଇ ପ୍ରୋଫାଇଲ ଲଢ଼େଇ।
ସମ୍ବଲପୁରରେ ହେବ ହାଇ ପ୍ରୋଫାଇଲ ଫାଇଟ୍। ଧର୍ମେନ୍ଦ୍ରଙ୍କ ଫାଷ୍ଟ ଚଏସ୍ ସମ୍ବଲପୁର ଲୋକସଭା କ୍ଷେତ୍ର। ସମ୍ବଲପୁର ପାଇଁ ବିଜେଡି ବି କରିଛି ସ୍ୱତନ୍ତ୍ର ରଣନୀତି।
କହିଲେ, ଆଜ୍ଞା, ଆପଣ ଗଲେ ନୂଆପଡ଼ା ସାଂସ୍କୃତିକ ଟୁରକୁ, ସେତେବେଳେ ଆପଣ ବାଗଡ଼ି ଆସିଲେ। ପୁଣି କହିଲେ, ଏଇଥର ଯିବା ପାଇଁ ହିଁ ପଡ଼ିବ ଆଉ ମୁଁ ପାର୍ଟି ପାଖରେ ଦରଖାସ୍ତ କରିଛି, ଏଇ ପଟୁ ବି ଲଢ଼ିପାରେ। ବାଗଡ଼ିଆ ଗଲା, ମୁଁ ପୁଣି ଯାଇକି ମୁଣ୍ଡିଆ ମାରିକି ନ ଆଇଲେ ପୁଣି ମତେ ଠିକ ବେଳେ ହଇରାଣ କରିଦେବେ।
ଆସନ୍ତା ସାଧାରଣ ନିର୍ବାଚନରେ ସମ୍ବଲପୁର ଲୋକସଭା ଆସନକୁ ନିଜର ବ୍ୟାଟେଲ ଫିଲ୍ଡ ଭାବେ ବାଛିପାରନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରବିବାର ସମ୍ବଲପୁର ଲୋକସଭା ଆସନ ଅଧୀନରେ ଥିବା ବାଗଡ଼ିଆଠାରେ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପନୀ ସମାରୋହରେ ଏଭଳି ସଂକେତ ଦେଇଛନ୍ତି ଧର୍ମେନ୍ଦ୍ର। ବିଗତ କିଛି ମାସ ହେବ ସମ୍ବଲପୁରର ବିଭିନ୍ନ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଉପସ୍ଥିତି। ଛୋଟ ବଡ଼ ସରକାରୀ କାର୍ଯ୍ୟକ୍ରମ ସହିତ ଦଳୀୟ କାର୍ଯ୍ୟକ୍ରମରେ ବି ସେ ଯୋଗ ଦେଉଛନ୍ତି। 2019ରେ ପଶ୍ଚିମ ଓଡ଼ିଶାର ସବୁ ଲୋକସଭା ଆସନରେ ବାଜିମାତ କରିଥିଲା ବିଜେପି। ଏବେ ବି ସେହି ଅଞ୍ଚଳରେ ବିଜେପିର ଭୋଟ ବ୍ୟାଙ୍କ ଥିବାରୁ ନିର୍ବାଚନ ବୈତରଣୀ ପାର ହେବା ଧର୍ମେନ୍ଦ୍ରଙ୍କ ପାଇଁ ସହଜ ହୋଇପାରେ। ଏମିତି ବି ଚର୍ଚ୍ଚା ହେଉଛି, ସମ୍ବଲପୁର ଲୋକସଭା ଆସନରୁ ନିର୍ବାଚନ ଲଢ଼ିବା ନେଇ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ସମ୍ବଲପୁର ତରଫରୁ ଆମେ ତାଙ୍କୁ ଅନୁରୋଧ ବି କରୁଥିଲୁ ଏବଂ ଦଳ ପାଖରେ ବି କଥା ରଖୁଥିଲୁ ଯେ ସମ୍ବଲପୁର ଲୋକସଭାରୁ ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ପ୍ରତିନିଧିତ୍ୱ କରନ୍ତୁ, ଲୋକସଭା ନିର୍ବାଚନରେ ଲଢ଼ନ୍ତୁ ବୋଲି ଆମେ ବହୁ ଆଗରୁ ଆମେ ଦାବି କରୁଥିଲୁ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ ହେଇକରି ତାଙ୍କୁ ପାଖରେ ବି ଦାବି ରଖିଛନ୍ତି। ସେ ଯଦି ନିଶ୍ଚିତ ଭାବରେ ତାଙ୍କ ମନ ବଳେଇଛନ୍ତି କି କିଛି କହିଛନ୍ତି, ଦରଖାସ୍ତ ରଖିଛନ୍ତି, ସେ ଗୋଟେ ଖୁସିର କଥା।
ଏପଟେ ବିଜେଡି ବି ବହୁ ପୂର୍ବରୁ ସମ୍ବଲପୁର ଲୋକସଭା ଆସନ ଉପରେ ସମ୍ପୂର୍ଣ୍ଣ ଫୋକସ୍ କରିଛି। ଉଭୟ ଲୋକସଭା ଏବଂ ବିଧାନସଭା ପାଇଁ ବିଜେଡି ତିଆରି କରୁଛି ସ୍ୱତନ୍ତ୍ର ଷ୍ଟ୍ରାଟେଜି। ସମ୍ବଲପୁର ଜିଲ୍ଲା ପାଇଁ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛି ବିଜେଡି। 2 ଦିନ ପୂର୍ବରୁ ସାଂସଦ ମାନସ ମଙ୍ଗରାଜଙ୍କୁ ସମ୍ବଲପୁର ଲୋକସଭା କ୍ଷେତ୍ରର ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଛି। ବିଜେଡି ନେତା ସୌଭାଗ୍ୟ ନାୟକ ଜଗିବେ ସମ୍ବଲପୁର ଓ ରେଙ୍ଗାଲି ବିଧାନସଭା କ୍ଷେତ୍ର। 2019ରେ ଉଭୟ ସମ୍ବଲପୁର ଲୋକସଭା ଏବଂ ବିଧାନସଭା ଆସନ ବିଜେଡି ହାତରୁ ଖସି ଯାଇଥିଲା। ତେଣୁ ଏଥର ନେତାଙ୍କୁ ଆଗୁଆ ଗଡ଼ ଜଗାଇଲାଣି ଦଳ। 2019ରେ ପଶ୍ଚିମ ଓଡ଼ିଶାର ସବୁ ଲୋକସଭା ଆସନ ହାରିଥିବା ବେଳେ 25 ବିଧାନସଭା ଆସନ ଜିତିଥିଲା ବିଜେଡି। ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଏକପାଖିଆ ବାଜିମାତ କରିଥିବାରୁ ଫଳାଫଳ କାୟମ ରଖିବାକୁ ଶାସକ ଦଳ ରଣନୀତି କରିଛି।
ସମସ୍ୟା ସାଙ୍ଗରେ ଲୋକଙ୍କର ସୁଖ ଦୁଃଖ ବିଭିନ୍ନ କାର୍ଯ୍ୟକ୍ରମ ସାଙ୍ଗରେ ବିଜୁ ଜନତା ଦଳ ଜଡ଼ିତ ହେଇକରି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଯାକ କାମ ସବୁ ସ୍ତରର ସବୁ ଲୋକଙ୍କର ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ସବୁ କରିଛନ୍ତି। ଟାର୍ଗେଟ ତ ବଢ଼ି ବଢ଼ି ଚାଲିଛି, ତେଣୁ ମୋର ବିଶ୍ୱାସ ତ ନିଶ୍ଚିତ ଭାବରେ ବଢ଼ିବ। ଯେଉଁମାନେ ପ୍ରାର୍ଥୀ ହେବେ ସମସ୍ତଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀମାନେ ସାମ୍ନା କରିବେ। ଷ୍ଟ୍ରାଟେଜି ବି ସେ ଅନୁସାରେ ହେଉଛି।
ତ ଧର୍ମେନ୍ଦ୍ର ପ୍ରଧାନ ସେଠିକି ଯେତେବେଳେ ଯାଉଛନ୍ତି ଯେ ଗତ ଥରକ ଯେଉଁଭଳି ସେ ଆସନଟି ଖସି ଯାଇଥିଲା ବିଜୁ ଜନତା ଦଳ ହାତରୁ, ବିଜୁ ଜନତା ଦଳ ଚାହୁଁଛି ଏଥରକ ଆଉ ଖସି ନଯାଉ ଏବଂ ସେଥିପାଇଁ ଆପଣ ଦେଖିବେ ମାନସ ମଙ୍ଗରାଜ ଯେ ବିଜେଡି କୋ ଟିମ୍ର ଜଣେ ସଦସ୍ୟ ଅଛନ୍ତି, ତାଙ୍କୁ ଦାୟିତ୍ୱ ଦିଆଯାଇଛି।
ଉଭୟ ବିଜେଡି ଓ ବିଜେପି ଫୋକସ୍ରେ ପଶ୍ଚିମ ଓଡ଼ିଶା। ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶା ପାଇଁ ବିଭିନ୍ନ ପ୍ରକଳ୍ପ ଘୋଷଣା କରିଥିବା ବେଳେ ଆଗକୁ ବି ମାରାଥନ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଅନ୍ୟ କେନ୍ଦ୍ରମନ୍ତ୍ରୀ ମଧ୍ୟ ପଶ୍ଚିମ ଓଡ଼ିଶାକୁ ମାରାଥନ ଗସ୍ତ ଜାରି ରଖିଛନ୍ତି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କରିଥିଲେ। ଗାଁଠୁ ସହର ସବୁଠି ନୂଆବର୍ଷକୁ ନେଇ ସେଲିବ୍ରେସନ କରା।